ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଯାଜପୁର ଜିଲ୍ଲା କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଘଟିଛି ଦୁର୍ଘଟଣା। ସକାଳ 6ଟା 44 ମିନିଟ୍ରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି ଏବଂ ଏଥିରୁ କିଛି ୱାଗନ ଷ୍ଟେସନ ଭିତରକୁ, ପ୍ଲାଟଫର୍ମ ଭିତରକୁ ପଶିଯିବା ଫଳରେ ସେଠାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଯାତ୍ରୀ ବିଶ୍ରାମାଗାର, ଟିକେଟ୍ କାଉଣ୍ଟର ଉପରେ ଟ୍ରେନ୍ ମାଡ଼ିଯାଇଛି ଏବଂ ଘଟଣାସ୍ଥଳରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏକାଧିକ ଲୋକଙ୍କୁ ଉଦ୍ଧାର କରି ସେଠାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଉଚ୍ଚସ୍ତରୀୟ ଅଧିକାରୀ ରେଲୱେର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଅଗ୍ନିଶମ ବାହିନୀ ସେଠାରେ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଗ୍ନିଶମ ଡିଜି ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, କ'ଣ କହିବେ, ବର୍ତ୍ତମାନ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରଖିଛନ୍ତି, କାରଣ ଅନେକ ଗୁଡ଼ିଏ ୱାଗନ ଯେହେତୁ ପ୍ଲାଟଫର୍ମ ଭିତରକୁ ପଶିଯାଇଛି, ତେଣୁ ୱାଗନ ଗୁଡ଼ିକ ସେଠାରେ ରହିଛି, ତେଣୁ କିଭଳି ଭାବରେ ତାକୁ ହଟାଯିବ ଏବଂ ହୁଏତ ଏକାଧିକ ଲୋକ ମଧ୍ୟ ଚାପି ହୋଇ ତା ଭିତରେ ରହିଯାଇଥାଇ ପାରନ୍ତି, ଇଏ ଆଶଙ୍କା ମଧ୍ୟ କରାଯାଉଛି। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ସେଠାରୁ।
ନମସ୍କାର।
ଆଜ୍ଞା।
ସେ ଆଜି ସକାଳେ ଦୁଃଖଦ ଘଟଣାରେ ଯେ ଗୋଟେ ମାଲବାହୀ ଗାଡିର ଯେ ଦୁଇଟି ବଗି ସେ ଯୋଉ ରେଲୱେ କାଉଣ୍ଟର ପାଖାପାଖି ସେମାନେ ଲାଇନ ଚ୍ୟୁତ ହେଇକି ଉପରେ ଆସିବା ଦ୍ୱାରା କିଛି ଲୋକ ଚାପି ହେଇଥିଲେ, ଯାହା ଆମେ ମାନେ ତତ୍କ୍ଷଣାତ ଯାଜପୁର ଆମର ଫାୟାର ଷ୍ଟେସନ ଟିମ୍ ପହଞ୍ଚିଥିଲା ରେସ୍କ୍ୟୁ ପାଇଁ। ନେବରିଂ ବୈତରଣୀ ରୋଡ, କୋରେଇ ଏବଂ ପାଖାପାଖି ଅଞ୍ଚଳ ଅନ୍ୟାନ୍ୟ ଫାୟାର ଟିମ୍ ମଧ୍ୟ ପହଞ୍ଚିଲେ। ସେମାନେ ଏଠି ଚାପି ହୋଇଥିବା ଲୋକମାନଙ୍କୁ ଏଠି ଉଦ୍ଧାର କରିଥିଲେ। ଦୁଇ ଜଣଙ୍କୁ ହସ୍ପିଟାଲ ସିଫ୍ଟ କଲେ, କିନ୍ତୁ ଏଠି ଯାହା ଖବର ଆସିଛି, ଦୁଇ ଜଣ ଲୋକ ଏଠି ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଦୁଇ ଜଣଙ୍କୁ ସିରିୟସଲି ତାଙ୍କୁ ରିକଭରି କରି ତାଙ୍କୁ ହସ୍ପିଟାଲାଇଜେସନ କରାଯାଇଛି। ଯାଜପୁର ରୋଡରୁ ଯେ ଆମର ଯେ ଲୋକାଲ ଯେ ଆଡମିନିଷ୍ଟ୍ରେସନ ସହାୟତାରେ ଜେସିବି ଏବଂ ହାଇଡ୍ରା ମେସିନ ମଗା ହେଇଛି, ଯୋଉଟା କି ବଗି ଗୁଡାକୁ ପୁଣି ଟେକିକି ଦେଖାଯିବ, ତା ଭିତରେ ଆଉ କିଏ ଲୋକ ଅଛନ୍ତି କି ନା ଚାପି ରହିଛନ୍ତି, ତାକୁ ନଜର ରଖିବା ପାଇଁ ମଧ୍ୟ ଏଇଟା ସବୁ ବନ୍ଦୋବସ୍ତ କରାଯାଉଛି। ଏବଂ ଘଟଣାସ୍ଥଳରେ ଡିଏଫଓ ଆମର ଯିଏ କଟକ, ସିଏ ତାଙ୍କୁ ପଠା ହେଇଛି। ସେ ତାର ଯିଏ ଉଦ୍ଧାର କାର୍ଯ୍ୟ ତଦାରଖ ନିଜେ କରିବେ ଏବଂ ବର୍ତ୍ତମାନ ଯାଜପୁର ରୋଡର ଯିଏ ଫାୟାର ଷ୍ଟେସନ ଅଫିସର, ସିଏ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ଲୋକଙ୍କୁ ଆମେ ଦେଖିବା ଯେ ଆଉ କୌଣସି ଲୋକ କି ଚାପି ହେଇ ରହି ନ ଯାଇଥାନ୍ତି ତା ଭିତରେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି।
ନିହାତି ସାର୍, ଯେମିତି ଆପଣ କହିଲେ, ହୁଏତ କିଛି ଜଣ ଚାପି ହୋଇ ରହିଥାଇ ପାରନ୍ତି, ତେଣୁ ୱାଗନ ଗୁଡ଼ିକୁ ସେଠାରୁ ବର୍ତ୍ତମାନ କେମିତି ହଟାଯିବ ସେ ନେଇ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ କ୍ରେନ୍, କଟର, ହାଇଡ୍ରା, ଜେସିବି ଏସବୁ ଉପକରଣ ବ୍ୟବହାର କରାଯାଉଛି ସେଠାରେ।
ଯାଜପୁରରୁ ସେଟା ମାନେ ଆଣିବା ପାଇଁ ବନ୍ଦୋବସ୍ତ ଅଲରେଡି କରାଯାଉଛି ଏବଂ ସେଟା ଯିଏ ଲୋକାଲ ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତ ସହାୟତାରେ ମିଶିକି ଗୋଟେ କମ୍ବାଇଣ୍ଡ ଟିମ୍ ଏଫର୍ଟରେ କରାହଉଛି ଏବଂ ତାକୁ ଆମେ ଭାବୁଛୁ ଅତି ଶୀଘ୍ର ସେସବୁ କାମ ହେଇଯିବ। ଆମେ ଆଶା କରୁଛୁ ଯେ କୌଣସି ମାନେ କୌଣସି ଲୋକ ତା ଭିତରେ ଚାପି ହୋଇ ନଥାନ୍ତୁ। କିନ୍ତୁ ଯେହେତୁ ଆମେ ପୁରା କ୍ଲିୟର କଟ୍ ଆମେ ଜିନିଷ ଜାଣିବା ପାଇଁ ସମସ୍ତଙ୍କୁ ସବୁ ବଗିକି ଟେକାଯିବ, ଦେଖାଯିବ ଯେ କିଛି ତା ଭିତରେ କେହି ନାହାନ୍ତି ଯେମିତି।
ଏବଂ ପୁରା ଫୋକସ୍, ଯେମିତି ଆପଣ କହିଲେ ସାର୍, ଯେ ପୁରା ଫୋକସ୍ ରହିଛି, ହୁଏତ କେହି ଚାପି ରହିଯାଇଥାଇ ପାରନ୍ତି, ତେଣୁ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ପୁରା ଗୁରୁତ୍ୱ ତା ଉପରେ।
ହବା ଯେ କେହି ନାହାନ୍ତି ବୋଲି, ତା ଭିତରେ କୌଣସି ଭିକ୍ଟିମ କି କେହି ନଥାନ୍ତି ବୋଲି ଆମେ ମାନେ କନଭିନ୍ସ ହେବା ଯେ କେହି ନାହାନ୍ତି ବୋଲି।
ଏବଂ ୱାଗନ ଗୁଡ଼ିକୁ ସେଠାରୁ ହଟାଯିବ, ଇଏ ନିହାତି ସମୟ ଲାଗିବ, ସେଥିପାଇଁ ଇଏ କଷ୍ଟକର ବ୍ୟାପାର ସାର୍।
ନାଇଁ, ସେ ଯେକୌଣସି ପ୍ରୋବ୍ଲେମ ହେଲେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ରାସ୍ତା ଅଛି। ଟେକ୍ନୋଲୋଜିର ଯେତେ ଇକ୍ୱିପମେଣ୍ଟ ତାକୁ ବ୍ୟବହାର କରାଯିବ ଏବଂ ସମସ୍ତେ ଦେଖୁଛନ୍ତି ତାକୁ, ମାନେ ତ୍ୱରିତ ପ୍ରକ୍ରିୟା ଜାରି ରହିଛି ଏବଂ ମଧ୍ୟ ଏଟା ଆଜି କମ୍ବାଇଣ୍ଡଲି ସମସ୍ତେ ମିଶିକି କରୁଛନ୍ତି। ରେଲୱେ ବି ତାଙ୍କର ବି ଅଧିକାରୀ ଅଛନ୍ତି, ଆମର ହଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କରୁଛନ୍ତି, ଫାୟାର ମିଶିକି କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଗ୍ନିଶମ ଡିଜି ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।